ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ମହାଭାରତ ଯୁଦ୍ଧ ଚାଲିଥାଏ। ଶିଖଣ୍ଡୀକୁ ସାମ୍ନାରେ ରଖି ଅର୍ଜୁନ ପିତାମହ ଭୀଷ୍ମଙ୍କ ସହିତ ଯୁଦ୍ଧ କରୁଥାନ୍ତି। ସାମ୍ନାରେ ଯେହେତୁ ଶିଖଣ୍ଡୀ ଅଛନ୍ତି, ପିତାମହ ଭୀଷ୍ମ ନାରୀମାନଙ୍କ ଉପରେ ଅସ୍ତ୍ର ଚାଳନ କରିବେ ନାହିଁ ଏଇ ଭାବନା ନେଇ ଅସ୍ତ୍ର ଚଳାଉନଥାନ୍ତି। କିନ୍ତୁ ଅର୍ଜୁନଙ୍କର ଶହ ଶହ ତୀର ତାଙ୍କ ଦେହକୁ ଭେଦ କରୁଥାଏ। ଶେଷରେ ସମଗ୍ର ଶରୀର ତୀର ଦ୍ୱାରା ଛାଉଣି ହେଇଯାଇଛି। ରଥ ଉପରୁ ତଳକୁ ଖସି ପଡ଼ିଛନ୍ତି ପିତାମହ ଭୀଷ୍ମ। ସେ ଶର ଏତେ ତାଙ୍କ ଶରୀରରେ ଫୁଟିଥିଲା, ସେ ଗୋଟିଏ ଶଯ୍ୟା ଭଳି, ଗୋଟେ ସେଜ ଭଳିଆ ତାଙ୍କୁ ନେଇ ପକାଇ ଦେଇଛି ତଳେ ଏବଂ ସେ ପୁରା ଶର ଉପରେ ହିଁ ଶୋଇଛନ୍ତି। ଯେହେତୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା ତାଙ୍କୁ, ମୃତ୍ୟୁ ତାଙ୍କ ପାଖକୁ ଆସୁନାହିଁ। ମୁଣ୍ଡଟି ତଳକୁ ଝୁଲିକି ରହିଛି। ଅର୍ଜୁନ ଏ ଅବସ୍ଥାରେ ପିତାମହ ଭୀଷ୍ମଙ୍କୁ ଦେଖିକି ତାଙ୍କ ଆଖିରୁ ଅଶ୍ରୁ ନିର୍ଗତ ହେଉଛି। ଯାହା ହେଲେ ବି କେତେ ସ୍ନେହ ସେ ପିଲାଦିନେ ତାଙ୍କଠାରୁ ପାଇଥିଲେ, ଆଜି ଗୋଟିଏ ଯୁଦ୍ଧର ବିଭୀଷିକା ତାଙ୍କୁ ତାଙ୍କ ବିପକ୍ଷରେ ଠିଆ କରିଦେଇଛି ଏବଂ ତାଙ୍କ ସହିତ ଯୁଦ୍ଧ କରିବାକୁ ସେ ବାଧ୍ୟ ହୋଇଯାଇଛନ୍ତି। ପିତାମହ ଭୀଷ୍ମଙ୍କର ମୁଣ୍ଡଟି ଓହଳିକି ରହିଛି। ଭୀଷ୍ମଙ୍କ ଅନୁରୋଧ କ୍ରମେ ଅର୍ଜୁନ ଆଉ ତିନୋଟି ଶର ମାରି ମୁଣ୍ଡଟିକି ଟିକେ ଟେକି ରଖିବା ପାଇଁ ଚେଷ୍ଟା କଲେ। ଏଇ ବିନାଶକାରୀ ମହାଭାରତ ଯୁଦ୍ଧର ପରିଣାମ ଜାଣିବା ବ୍ୟତୀତ ନ ଜାଣିକି ସେ ମରିପାରିବେ ନାହିଁ, ସେଥିପାଇଁ ସେ ମହାଭାରତ ଯୁଦ୍ଧର ଅନ୍ତ ପର୍ଯ୍ୟନ୍ତ ଅପେକ୍ଷା କଲେ। ସେଇଠି ସେମିତି ପଡ଼ି ରହିଥାନ୍ତି। ମଝିରେ ମଝିରେ କିଏ କେମିତି ତାଙ୍କ ପାଖକୁ ଆସୁଥାନ୍ତି, ତାଙ୍କ ପାଖରେ ଟିକେ ବସି କଥାବାର୍ତ୍ତା ହେଉଥାନ୍ତି। କୌଣସି ଏକ ସମୟରେ ମହାବଳୀ ମହାଦାନୀ କର୍ଣ୍ଣ ପିତାମହ ଭୀଷ୍ମଙ୍କ ପାଖକୁ ଆସିଛନ୍ତି। ଯଦିଓ କର୍ଣ୍ଣଙ୍କର ଇଚ୍ଛା ନଥିଲା ଭୀଷ୍ମଙ୍କ ପାଖକୁ ଆସିବା ପାଇଁ, କାହିଁକି ନା କୌଣସି ସମୟରେ ପିତାମହ ଭୀଷ୍ମ ତାଙ୍କୁ ସମ୍ମାନ ଦେଇନାହାନ୍ତି, କୌଣସି ସମୟରେ ତାଙ୍କୁ ଭଲ କଥା ପଦେ କହିନାହାନ୍ତି, ପ୍ରତ୍ୟେକ ସମୟରେ ତାଙ୍କୁ ତାତ୍ସଲ୍ୟ କରିଛନ୍ତି, ତାଙ୍କ ଉପରେ ରାଗିଛନ୍ତି, ତାଙ୍କୁ ଯାଚ୍ଛାତା ବ୍ୟବହାର କରିଛନ୍ତି। ସେଥିପାଇଁ ପିତାମହ ଭୀଷ୍ମଙ୍କ ପାଖକୁ କର୍ଣ୍ଣଙ୍କୁ ଆସିବାର ଇଚ୍ଛା ନଥିଲା, କୁଣ୍ଠାବୋଧ ଥିଲା। ତଥାପି ଯେହେତୁ ଶରଶଯ୍ୟାରେ ପଡ଼ିଛନ୍ତି, ଆଜି ନିଶ୍ଚେତ ଅବସ୍ଥାରେ ପଡ଼ିଛନ୍ତି, ଶେଷ ଦର୍ଶନ ଟିକେ କରିବା ପାଇଁ କର୍ଣ୍ଣ ଆସି ପହଞ୍ଚିଛନ୍ତି ଭୀଷ୍ମଙ୍କ ପାଖରେ। ଯେତେବେଳେ କର୍ଣ୍ଣଙ୍କୁ ଦେଖିଛନ୍ତି ପିତାମହ ଭୀଷ୍ମ, କର୍ଣ୍ଣ ତାଙ୍କୁ ଅଭିବାଦନ କରିଛନ୍ତି। ଉଭୟଙ୍କ ଭିତରେ କଥୋପକଥନ ଆରମ୍ଭ ହେଇଛି। ପିତାମହଙ୍କ ନିର୍ଦ୍ଦେଶରେ ସମସ୍ତ ରକ୍ଷୀମାନେ ସେଠୁ ଚାଲି ଯାଇଛନ୍ତି। ଏକାନ୍ତରେ କଥାବାର୍ତ୍ତା ହେଉଛନ୍ତି ପିତାମହ ଭୀଷ୍ମ ଏବଂ କର୍ଣ୍ଣ। ଯେତେବେଳେ କର୍ଣ୍ଣ ପଚାରିଛନ୍ତି ପିତାମହ ଭୀଷ୍ମଙ୍କୁ, ମହାରାଜ, ଆପଣ କୌଣସି ବି ସମୟରେ ମୋତେ ଭଲ ବ୍ୟବହାର କରିନାହାନ୍ତି, କୌଣସି ସମୟରେ ମୋ ପ୍ରତି ଆପଣ ସନ୍ତୁଷ୍ଟ ହେଇନାହାନ୍ତି। ଯଦିଓ ଆମେ ଉଭୟ ଗୋଟିଏ ଦଳର, ଆମେ ଉଭୟ ଦୁର୍ଯ୍ୟୋଧନଙ୍କ ପକ୍ଷର, ତଥାପି ଆପଣ ମୋତେ କେବେ ବି ଭଲ ପାଇନାହାନ୍ତି, ଏହାର କାରଣ କ'ଣ? ପିତାମହ ଭୀଷ୍ମ କର୍ଣ୍ଣଙ୍କୁ କହିଛନ୍ତି, ହେ କର୍ଣ୍ଣ, ମୁଁ ତ ପ୍ରଥମେ ତୁମକୁ ସୁତପୁତ୍ର ବୋଲି ଭାବିଥିଲି, ମୁଁ ତ ପ୍ରଥମେ ତୁମକୁ ସାରଥିର ପୁଅ ବୋଲି ଭାବିଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ତୁମେ ହେଉଛ ପ୍ରଥମ ପାଣ୍ଡବ, ତୁମେ ହେଉଛ କୁନ୍ତୀଙ୍କ ପୁଅ, ତୁମେ ସୂର୍ଯ୍ୟଙ୍କ ଔରସରୁ ଜନ୍ମ ହେଇଥିଲ କୁନ୍ତୀଙ୍କର ବିବାହ ପୂର୍ବରୁ। ସେଥିପାଇଁ ତୁମ ଉପରେ ମୋର ଦୟା ଆସିଥିଲା, ତୁମ ଉପରେ ମୋର ଆଗ୍ରହ ଆସିଥିଲା, ତୁମ ଉପରେ ମୋର ଅନୁକମ୍ପା ଆସିଥିଲା। କିନ୍ତୁ ମୁଁ ପ୍ରତ୍ୟେକ ସମୟରେ ଏଇଥିପାଇଁ ତୁମ ଉପରେ ବିରକ୍ତ ହେଉଥିଲି ଯେ ତୁମରି ବଳ ଦ୍ୱାରା, ତୁମରି ବାହୁବଳ ଦ୍ୱାରା ଆଜି ଦୁର୍ଯ୍ୟୋଧନ ଏଭଳି ପାପକର୍ମ କରିବା ପାଇଁ ପ୍ରବୃତ୍ତ ହେଇଛି। ତାକୁ ଏଥିରୁ ତୁମେ ନିବୃତ୍ତ କରିପାରିନାହଁ, ତାକୁ ଏଥିରୁ ତୁମେ ବାହାର କରିପାରିନାହଁ। ଜଣେ ଭଲ ବନ୍ଧୁ ନିଶ୍ଚିତ ଭାବରେ ତା ବନ୍ଧୁଙ୍କୁ ସତ୍ ପରାମର୍ଶ ଦିଏ, ତାକୁ ଭଲ ବାଟ ଦେଖାଏ। ତୁମେ କହିପାରିଥାନ୍ତ, ତୁମେ ଦୁର୍ଯ୍ୟୋଧନଙ୍କୁ ଉପଯୁକ୍ତ ରାସ୍ତା ଦେଖାଇ ପାରିଥାନ୍ତ ଯେ ଦୁର୍ଯ୍ୟୋଧନ, ତୁମେ ଏଇ ଯେଉଁଟା କରିବାକୁ ଯାଉଛ ଏଇଟା ଠିକ୍ ନୁହେଁ, ତୁମେ ଯେଉଁଟା କରିବାକୁ ଚାହୁଁଛ ତାହା ତୁମକୁ ପତନ ଆଡ଼କୁ ନେଇଯିବ। ତୁମେ ତାଙ୍କୁ ଏ ସତ୍ ଉପଦେଶ ଦେଇପାରିଲ ନାହିଁ, ତୁମେ ତାଙ୍କୁ ଏଥିରୁ ନିବୃତ୍ତ କରିପାରିଲ ନାହିଁ। କର୍ଣ୍ଣ ହାତ ଯୋଡ଼ିଲେ, କହିଲେ, ପିତାମହ, ମୁଁ ସିନା ଏକଥା କରିପାରିଲି ନାହିଁ, ଆପଣ ତ ବୟୋଜ୍ୟେଷ୍ଠ ଥିଲେ, ଆପଣ ତ ସମଗ୍ର କୌରବ ବଂଶ ଭିତରେ ସବୁଠାରୁ ବଳବାନ ଥିଲେ, ସବୁଠାରୁ ଜ୍ଞାନୀ ଥିଲେ, ସମସ୍ତେ ତ ଆପଣଙ୍କୁ ସମ୍ମାନ କରୁଥିଲେ, ଆପଣ ତ କାହିଁ ତା ଦେହରୁ ତାଙ୍କୁ ନିବୃତ୍ତ କରିପାରିଲେ ନାହିଁ? ପିତାମହ ଭୀଷ୍ମ କହିଲେ, ମୁଁ ଏ ରାଜସିଂହାସନ ପ୍ରତି ଉତ୍ତରଦାୟୀ ଅଛି। ମୁଁ ପ୍ରତିଜ୍ଞା କରିଛି ଯେ ସିଂହାସନରେ ଯିଏ ବସିବ ମୁଁ ତାର ସେବକ ଭାବରେ ନିଜକୁ ନିୟୋଜିତ କରିବି। ସେଥିପାଇଁ ମୁଁ ତାକୁ କିଛି କହିଲି ନାହିଁ, କିନ୍ତୁ ତାହା ମୋର କରିବାର ଥିଲା। ଆଜି ମୁଁ ଚିନ୍ତା କରୁଛି, ଧର୍ମର ପଥରୁ ବିଚ୍ୟୁତ ହେଇ ଦୁର୍ଯ୍ୟୋଧନ ଆଜି ବିନାଶ ଆଡ଼କୁ ଯାଉଛି। ହେ ଦାନୀ କର୍ଣ୍ଣ, ଆଜି ଅନ୍ତିମ ସମୟରେ ଏ ସରଶଯ୍ୟାରେ ପଡ଼ି କୌରବ କୂଳର ଶ୍ରେଷ୍ଠ ବୀର ଭୀଷ୍ମ ତୁମକୁ ଆଜି ଗୋଟିଏ ଦାନ ମାଗିବ, ତମେ ଦେଇପାରିବ? ମହାଦାନୀ କର୍ଣ୍ଣ ହାତ ଯୋଡ଼ିଲେ, କହିଲେ, ପିତାମହ, ଆପଣ ମୋତେ କହିକି ଦେଖନ୍ତୁ, ଯଦି ତାହା ମୋର ସାମର୍ଥ୍ୟ ଭିତରେ ଥିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଦାନ ଦେବି। ପିତାମହ କର୍ଣ୍ଣଙ୍କୁ କହୁଛନ୍ତି, କର୍ଣ୍ଣ, ମୋର ମୃତ୍ୟୁ ସହିତ ଆଜିଠାରୁ ଏ ଯୁଦ୍ଧକୁ ତୁମେ ବନ୍ଦ କରିପାରିବ? ହାତ ଯୋଡ଼ିଲେ କର୍ଣ୍ଣ, କହିଲେ, ଆଉ ଏକଥା ସମ୍ଭବ ନୁହେଁ। ମୁଁ ମୋର ଅନ୍ନଦାତା ଯେତେବେଳେ ଏ ସଂସାର ମୋତେ ପ୍ରତ୍ୟାଖ୍ୟାନ କରିଥିଲା, ଯେତେବେଳେ ସଂସାର ମୋତେ ସୁତପୁତ୍ର ବୋଲି ବାହାର କରିଦେଇଥିଲା, ଯେତେବେଳେ ମୁଁ କୌଣସି ଜାଗାରେ ପହଞ୍ଚି ପାରିନଥିଲି, ସେତେବେଳେ ଦୁର୍ଯ୍ୟୋଧନ ମୋତେ ଆଶ୍ରୟ ଦେଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ମୋତେ ସମସ୍ତ ବୈଭବ ଦେଇଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ମୋତେ ସମସ୍ତ ଐଶ୍ୱର୍ଯ୍ୟ ଦେଇଛନ୍ତି। ତାଙ୍କ ପ୍ରତି ମୁଁ କେବେ ବି ବିଶ୍ୱାସଘାତକତା କରିପାରିବି ନାହିଁ। ତାଙ୍କର ଇଚ୍ଛା ବିରୁଦ୍ଧରେ ମୁଁ କୌଣସି କର୍ମ କରିପାରିବି ନାହିଁ। ମୁଁ ଦାନୀ ସତ, ଏ ସମଗ୍ର ସଂସାର ଭିତରେ ମୋତେ ଯିଏ ଯାହା ମାଗିଛି ମୁଁ ଦେଇଛି। ଏମିତିକି ମୋର କବଚ କୁଣ୍ଡଳ ଯାହା ମୋତେ ଜୀବନ ବଞ୍ଚେଇବା କଥା ତାକୁ ବି ମୁଁ ଦେଇଦେଇଛି। କିନ୍ତୁ ପିତାମହ ଭୀଷ୍ମ, ଆଜି ଆପଣଙ୍କ ଆଗରେ ମୁଁ ହାରିଯାଇଛି, ଆପଣଙ୍କୁ ଏ ଦାନ ମୁଁ ଦେଇପାରିବି ନାହିଁ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ଏଠି ଦୁଇଟି କଥା ସାମ୍ନାକୁ ଆସେ। ଯେତେବେଳେ ଆମେ କାହାଠାରୁ ଉପକାର ପାଉ, ତା ପ୍ରତି କୃତଜ୍ଞ ହେବା, ତାର ବଶମ୍ବଦ ହେବାର ଆବଶ୍ୟକତା ରହିଛି। କାହିଁକି ନା ସିଏ ଆମର ଉପକାରୀ, ସିଏ ଆମ ଜୀବନ ବଞ୍ଚେଇଛନ୍ତି। ଯେତେବେଳେ ସମଗ୍ର ସଂସାର ଆମ ତାଙ୍କୁ ଧିକ୍କାର କରିଥିଲା, ଯେତେବେଳେ ସମଗ୍ର ସଂସାର ମା ବି ତାଙ୍କୁ ଜନ୍ମ କରି ପକାଇ ଦେଇଥିଲେ, ସମଗ୍ର ସଂସାର ଭିତରେ ତାଙ୍କର ପରିଚୟ ଯାହା ହେବା କଥା ତାଠାରୁ ବହୁ ଗୁଣରେ ନିକୃଷ୍ଟ ପରିଚୟକୁ ନେଇ ସେ ବଞ୍ଚିଥିଲେ। କିନ୍ତୁ ତାଙ୍କୁ ରାଜା କରେଇବା, ଅଙ୍ଗ ଦେଶର ରାଜା କରେଇଥିଲେ ଦୁର୍ଯ୍ୟୋଧନ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଇଥିଲେ ଦୁର୍ଯ୍ୟୋଧନ, ସେଥିପାଇଁ ତାଙ୍କର ସେ ବଶମ୍ବଦ ହେଇ ରହିଲେ। ଆଉ ଗୋଟିଏ କଥା, ଯେତେବେଳେ କୌଣସି ବି ବ୍ୟକ୍ତି ଧର୍ମପଥରୁ ବିଚ୍ୟୁତ ହୁଅନ୍ତି, ଯେତେବେଳେ କୌଣସି ବି ବ୍ୟକ୍ତି ଧର୍ମରୁ ବାହାରକୁ ଚାଲିଯାଆନ୍ତି, ସେତେବେଳେ ଜଣେ ବନ୍ଧୁ, ଜଣେ ଶୁଭେଚ୍ଛୁଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଯେ ତାଙ୍କୁ ସତ୍ପଥକୁ ଆଣିବା ପାଇଁ ଚେଷ୍ଟା କରିବା, ତାଙ୍କୁ ଠିକ୍ ବାଟ ଦେଖେଇବା। ଏଠି ଏକ ବିଚିତ୍ର ଘଟଣା ଘଟିଛି। ମହାଭାରତ ଭିତରେ ଏଭଳି କେବେ ଘଟିନାହିଁ ଯେ କେଉଁଠି କର୍ଣ୍ଣ ଦାନ କରିବାରୁ ବିରତ ହେଇଛନ୍ତି। ପିତାମହ ଭୀଷ୍ମ ଯେଉଁ କଥା ତାଙ୍କୁ ମାଗିଥିଲେ, କର୍ଣ୍ଣ ସେ କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ସେ ଜିନିଷ ଦେଇପାରିନାହାନ୍ତି, ଯୁଦ୍ଧକୁ ବନ୍ଦ କରିପାରିନାହାନ୍ତି। ଯେଉଁ 18 ଦିନ ଯୁଦ୍ଧ ହେବା କଥା ହେଇଛି ଏବଂ ପରିଣତି ଯାହା ହେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ କାହାର ଉପକାର ପାଉ ସେତେବେଳେ ଆମେ ତ ତା ପ୍ରତି କୃତଜ୍ଞ ହେବା, କିନ୍ତୁ ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ତାକୁ ସତ୍ପଥରେ ପରିଚାଳିତ କରିବା ପାଇଁ ଉପଦେଶ ଦେବା। ଏମିତି ନୁହେଁ ଯେ ସିଏ ଆମକୁ ଉପକାର କରିଛି ବୋଲି ଯଦି ସେ କୌଣସି ଭୁଲ ବାଟରେ ଯାଉଛି ତାକୁ ମଧ୍ୟ ଆମେ ସେଥିରେ ସହଯୋଗ କରିବା। ଆଉ ସେଥିରେ ସହଯୋଗ କରି ହିଁ ଦୁର୍ଯ୍ୟୋଧନଙ୍କର ପତନ ହେଇଥିଲା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।